ଜଳୁଛି ନେପାଳ, ତାତିଛି କାଠମାଣ୍ଡୁ। ଯେଉଁଠି ଦେଖିବେ ଖାଲି ନିଆଁ ଆଉ ଅରାଜକତା। ଜେନଜି ପ୍ରଦର୍ଶନକାରୀଙ୍କ ପ୍ରଦର୍ଶନରେ ଏବେ ସମ୍ପୂର୍ଣ୍ଣ ଧ୍ୱଂସସ୍ତୂପ ପାଲଟି ଯାଇଛି ନେପାଳ। ଯେଉଁଠି ଦେଖିବେ କେବଳ ନିଆଁ ଜଳୁଛି ଆଉ ପ୍ରଦର୍ଶନ ଦେଖିବାକୁ ମିଳୁଛି। ପ୍ରଦର୍ଶନ ଏତେ ତୀବ୍ରତର ହେଲା ଯେ ଖୋଦ୍ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ନିଜ ପଦରୁ ଇସ୍ତଫା ମଧ୍ୟ ଦେଲେ। ଆଜି ରାଷ୍ଟ୍ରପତି ମଧ୍ୟ ଇସ୍ତଫା ଦେଇଛନ୍ତି। ତା ସତ୍ତ୍ୱେ ମଧ୍ୟ ଜେନଜି ପ୍ରଦର୍ଶନକାରୀଙ୍କ ପ୍ରଦର୍ଶନ ବା ବିରୋଧ ଏପର୍ଯ୍ୟନ୍ତ ହଟିନି। ଅର୍ଥାତ୍ ଏବେ ମଧ୍ୟ ନେପାଳରେ ପ୍ରଦର୍ଶନ ବଢ଼ିବାରେ ଲାଗିଛି। ତେବେ କାହିଁକି ଏଭଳି ସ୍ଥିତି ଉପୁଜିଲା? ଯଦି ଆପଣ ଦେଖିବେ, ସୋସିଆଲ ମିଡିଆ ଉପରେ କଟକଣା କରିଥିଲେ ନେପାଳ ସରକାର, ଆଉ ଏହାପରେ ରାଜରାସ୍ତାକୁ ଓହ୍ଲାଇଥିଲେ ଯୁବପିଢ଼ି। ଜେନଜି ପ୍ରଦର୍ଶନକାରୀଙ୍କ ପ୍ରଦର୍ଶନରେ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି ନେପାଳ। ଏମିତିକି ନେପାଳରେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଘରକୁ ମଧ୍ୟ ଜାଳିଦେବା ସହିତ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ବା ପତ୍ନୀଙ୍କୁ ମଧ୍ୟ ଜାଳି ମାରି ଦେଇଥିବାର ଅଭିଯୋଗ ହେଉଛି। ଆଉ ଏହାପରେ ଏ ନିଆଁ ଏବେ ଫ୍ରାନ୍ସକୁ ମାପିଛି। ହଁ ଦର୍ଶକ ବନ୍ଧୁ, ନେପାଳ ରାଜନୈତିକ ସଙ୍କଟ ପରେ ଏବେ ୟୁରୋପୀୟ ଦେଶ ଫ୍ରାନ୍ସରେ ମଧ୍ୟ ଅସ୍ଥିରତା ଦେଖାଦେଇଛି। ହଁ ଦର୍ଶକ ବନ୍ଧୁ, ବ୍ଲକ୍ ଏଭ୍ରିଥିଙ୍ଗ ନାରା ଦେଇ ରାଜଧାନୀ ପ୍ୟାରିସ ସହ ଦେଶର ଅନେକ ସ୍ଥାନରେ ବିକ୍ଷୋଭ ଆରମ୍ଭ ହୋଇଛି। ତେବେ ନେପାଳର ନିଆଁ ଏବେ ଫ୍ରାନ୍ସରେ ପହଞ୍ଚିଛି। ନେପାଳ ପରେ ଫ୍ରାନ୍ସ ମଧ୍ୟ ଜଳୁଛି। ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରୁଛନ୍ତି ଯୁବପିଢ଼ି। ନେପାଳର ରାଜନୈତିକ ସଙ୍କଟ ଏବେ ୟୁରୋପୀୟ ଦେଶ ଫ୍ରାନ୍ସକୁ ମଧ୍ୟ ଛୁଇଁଛି। ବ୍ଲକ୍ ଏଭ୍ରିଥିଙ୍ଗ ନାରା ଦେଇ ରାଜଧାନୀ ପ୍ୟାରିସ ସହ ଦେଶର ଅନେକ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରାଯାଉଛି। ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ଉପରେ ଏ ବିକ୍ଷୋଭ ଚାପ ସୃଷ୍ଟି କରୁଛି। ନିଶ୍ଚିତ ଭାବରେ ଗୋଟେ ଦେଶର ଯେତେବେଳେ ଏଭଳି ସ୍ଥିତି ଆସୁଛି, ରାଜଧାନୀ ପ୍ୟାରିସ ସହ ଫ୍ରାନ୍ସର ଅନେକ ସ୍ଥାନରେ ବିକ୍ଷୋଭକାରୀ ରାସ୍ତା ରୋକ କରିବା ସହିତ ଏକାଧିକ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି। ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ଲୁହ ବୁହା ଗ୍ୟାସ ମଧ୍ୟ ପ୍ରୟୋଗ କରିଥିବା ବେଳେ ପଛକୁ ହଟୁନାହାନ୍ତି ବିକ୍ଷୋଭକାରୀ। ଫ୍ରାନ୍ସର ଗୃହମନ୍ତ୍ରୀ ବରୁଣ ରିଟେଲିଙ୍କ ଅନୁସାରେ ଦେଶବ୍ୟାପୀ ବିରୋଧ ପ୍ରଦର୍ଶନର ମାତ୍ର କିଛି ଘଣ୍ଟାରେ 200 ବିକ୍ଷୋଭକାରୀଙ୍କୁ ପୋଲିସ ଗିରଫ କରିଥିବାର ଖବର ଆସୁଛି। ବିରୋଧ ପ୍ରଦର୍ଶନ ବେଳେ ଦକ୍ଷିଣ ପଶ୍ଚିମ ଫ୍ରାନ୍ସରେ ବିଦ୍ୟୁତ ଲାଇନ କ୍ଷତିଗ୍ରସ୍ତ ହେବାରୁ ଟ୍ରେନ୍ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ଫ୍ରାନ୍ସରେ ପ୍ରବଳ ଗରମ ଭିତରେ ଅନଲାଇନ ଆନ୍ଦୋଳନ ନିଶ୍ଚିତ ଭାବେ ଏହା ପ୍ରଭାବ ପକାଉଛି। ଏବେ ସଡ଼କରେ ବଡ଼ ବଡ଼ ଜନ ଅସନ୍ତୋଷ ରୂପ ନେଇଛି। ତେବେ ଆନ୍ଦୋଳନ ପଛରେ ନିର୍ଦ୍ଦିଷ୍ଟ କୌଣସି ଏକ କାରଣ ନାହିଁ। ତେବେ ପ୍ରମୁଖ କାରଣ ହେଉଛି ବଜେଟ ହ୍ରାସ, ସାମାଜିକ ଅସମାନତା ଓ ସରକାରଙ୍କ ନୀତି ବିରୁଦ୍ଧରେ ଲୋକଙ୍କ ଅସନ୍ତୋଷ। ସରକାରଙ୍କ ପାଇଁ ସଙ୍କଟର ଘଡ଼ି। ନେପାଳର ଜେନଜି ଆନ୍ଦୋଳନ ସରକାରକୁ ଭାଙ୍ଗି ଦେଇଥିବା ବେଳେ ଫ୍ରାନ୍ସରେ ଏବେ ଆନ୍ଦୋଳନ ରୂପ ତୀବ୍ର ହେଉଛି। ବିକ୍ଷୋଭକାରୀ ରାସ୍ତାକୁ ଓହ୍ଲାଇବା ସହ ଟ୍ରାଫିକ ଜାମ୍ କରୁଛନ୍ତି। ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ନୂଆ ପ୍ରଧାନମନ୍ତ୍ରୀ ନିଯୁକ୍ତ କରି ଆନ୍ଦୋଳନ ନିଆଁକୁ ପ୍ରଶମିତ କରିବାକୁ ପ୍ରୟାସ କରିଛନ୍ତି। ଆନ୍ଦୋଳନକାରୀଙ୍କୁ ଅଟକାଇବାକୁ 80,000 ପୋଲିସ ମୁତୟନ କରାଯାଇଥିବା ବେଳେ ବିଭିନ୍ନ ସ୍ଥାନରେ ବାରିକେଡ କରାଯାଇଛି। ଏମିତିକି ଯେଉଁମାନେ ବାହାରକୁ ଆସୁଛନ୍ତି ତାଙ୍କୁ ମଧ୍ୟ ଅଟକା ଯାଉଛି। ଗୋଟିଏ କଥା ଏଥିରୁ ସ୍ପଷ୍ଟ ହେଉଛି, ବିକ୍ଷୋଭକାରୀ ଯେଉଁ ନେପାଳରେ ଯେଉଁ ବିକ୍ଷୋଭକାରୀ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଏହାର ପ୍ରଭାବ ସିଧାସଳଖ ଭାବେ ଫ୍ରାନ୍ସରେ ମଧ୍ୟ ପଡ଼ିଥିବାର ଖବର ସାମ୍ନାକୁ ଆସୁଛି। ଆଶା କରୁଛି ଆପଣଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନାଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।